ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆନ୍ଦୋଳନ ଜାରି। ସାରା ରାଜ୍ୟରେ ଦୀର୍ଘ ଏକ ମାସ ହେଲା ନିଜ କଲେଜ ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଅଧ୍ୟାପକ କର୍ମଚାରୀ। ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଆନ୍ଦୋଳନ ସ୍ଥଳରେ ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ଆନ୍ଦୋଳନଗତ କର୍ମଚାରୀ ଯେଉଁମାନେ ରହିଛନ୍ତି, ଆନ୍ଦୋଳନରତ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଅଧ୍ୟାପକ କର୍ମଚାରୀଙ୍କ 8 ଦଫା ଦାବି ସହ ସେମାନଙ୍କୁ ନିଜ ଅଧିକାର ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ସେପଟେ ଦାବି ପୂରଣ ନ ହେଲେ ଆସନ୍ତାକାଲି ବିଧାନସଭା ଆଗରେ ଧାରଣା ଦେବାକୁ ଅଧ୍ୟାପକ ଓ କର୍ମଚାରୀ ସଂଘ ଚେତାବନୀ ଦେଇଛି।
ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ନାହିଁ, ସାରା ଓଡ଼ିଶାରେ ଆମେ ଧାରଣା ଜାରି ରଖିଛୁ ଏବଂ ଆସନ୍ତାକାଲି ଆମେ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ନିଷ୍ପତ୍ତି କରିଛୁ। ବିଧାନସଭା ଘେରାଉ କରିବୁ ଏବଂ ଆମର ଦୃଢ଼ ଦାବି ଯଦି ସରକାର ଗ୍ରହଣ ନ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନର ରୂପ ନେବ।
ଆଜି ମୁଁ ମଧ୍ୟ ସମର୍ଥନ କରୁଛି ସେମାନଙ୍କର ଧାରଣା ସ୍ଥଳକୁ ଆସିକରି ଏବଂ ସରକାର ପାଖରେ ଦୃଢ଼ ଦାବି କରୁଛି, ତୁରନ୍ତ ଏମାନଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନେ ଯେଉଁଟା ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ଭାବେ ଶିକ୍ଷାଦାନର ବାଧାପ୍ରାପ୍ତ ହେବ।